କୁଲୁତକାନିରେ କିରାନା ଦୋକାନ କରିଥିବା ଶିଶିର ପାଣ୍ଡେଙ୍କ ଠାରୁ ତାଙ୍କ ଘର ଆଗରୁ ବନ୍ଧୁକ ମୁନରେ ଲୁଟି ନେଇଛନ୍ତି 3 ଲକ୍ଷ ଟଙ୍କାର ସୁନା ଚେନ୍। ବାଇକ୍ରେ ଦୁଇ ଜଣ ଆସିଥିଲେ, ମୁଣ୍ଡରେ ବନ୍ଧୁକ ଦେଖାଇ ଜୀବନରେ ମାରିଦେବାର ଧମକ ଦେଇ ଲୁଟି ନେଲେ ଜଣେ ବ୍ୟକ୍ତି ପିନ୍ଧିଥିବା 3 ଲକ୍ଷ ଟଙ୍କାର ସୁନା ଚେନ୍। ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ କୁଲୁତକାନି ଅଞ୍ଚଳରୁ ଏହିଭଳି ଅଭିଯୋଗ ଆସିଛି। ସୂଚନା ଅନୁସାରେ ଧନୁପାଲି ଥାନା ଅନ୍ତର୍ଗତ କୁଲୁତକାନି ଅଞ୍ଚଳରେ ଶିଶିର ପାଣ୍ଡେ ଏକ ଦୋକାନ କରିଛନ୍ତି। ପୂର୍ବରୁ ଶିଶିର ଏବଂ ତାଙ୍କର ଭାଇ ପ୍ରକାଶ ସମ୍ବଲପୁର ମ୍ୟୁନିସିପାଲିଟି ଅଫିସ ଆଗରେ କିରାନା ଦୋକାନ କରି ବେଶ ପ୍ରସିଦ୍ଧ ଥିଲେ। ତେବେ ଅଳ୍ପ କିଛି ଦିନ ତଳେ ଶିଶିର ପାଣ୍ଡେ କୁଲୁତକାନିରେ ଅଲଗା ଭାବେ ଏହି ଦୋକାନ କରିଥିଲେ। ଦୋକାନ ବନ୍ଦ କରି ନିଜ ଘରକୁ ଯିବା ସମୟରେ ଘର ସମ୍ମୁଖରେ ହଠାତ୍ ବାଇକ୍ରେ ଦୁଇ ଜଣ ବ୍ୟକ୍ତି ଆସି ବନ୍ଧୁକ ଦେଖାଇ ତାଙ୍କୁ ଭୟଭୀତ କରି ଜୀବନରେ ମାରିଦେବାକୁ ଧମକାଇ ସେ ପିନ୍ଧିଥିବା 3 ଲକ୍ଷ ଟଙ୍କାର ମୂଲ୍ୟର ସୁନା ଚେନ୍କୁ ଲୁଟ୍ କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ଆଜି ଧନୁପାଲି ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଶିଶିର ରାତି ପ୍ରାୟ 9:30ରେ ଘରକୁ ଫେରୁଥିବା ବେଳେ, ଘର ବାଟରେ ଛିଡ଼ା ହେଇଥିବା ବେଳେ ଦୁଇ ଜଣ ବାଇକ୍ରେ ଆସି ତାଙ୍କୁ ହାତ ଠାରିଥିଲେ। ସେ ଭାବିଲେ ସେମାନେ ତାଙ୍କୁ କିଛି ପଚାରିବେ, ସେଇଥିପାଇଁ ସେ ଅଟକିଗଲେ। ତାପରେ ସେମାନେ ବାଇକ୍ରୁ ଓହ୍ଲାଇ ହଠାତ୍ ତାଙ୍କୁ ବନ୍ଧୁକ ଦେଖାଇ ତାଙ୍କଠାରୁ ଚେନ୍ ଲୁଟି ନେଲେ। ଯଦି ପାଟି କଲେ ଗୁଳି ମାରିଦେବୁ ବୋଲି ସେମାନେ ଧମକ ଦେଇଥିଲେ। ସେମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ ଏବଂ ବିହାରୀ ହୋଇଥିବେ ବୋଲି ଶିଶିର ଅନୁମାନ କରି କହିଛନ୍ତି।
ସାର୍, ଆପଣଙ୍କର ପରିଚୟଟା କହିଦେବେ।
ହଁ, ଶିଶିର କୁମାର ପାଣ୍ଡେ, ମୁଇଁ କୁଲୁତକାନିରେ ରହୁଛି।
କାଣା ହେଇଛି ଘଟଣାରେ ଆପଣ?
ମୁଇଁ ଦୋକାନ ବନ୍ଦ କରି ଯାଉଥିଲି ଆଉ ଘର ବାଟକେ ଠିକ୍ ଗେଟ୍ ଖୋଲୁଛି ଆର୍ ଦୁଇଟା ବାଇକ୍ ବାଲେ ଆଇଲେ ଆର୍ ହାତ ଟିକେ ଦେଖାଲା ବାଇକ୍ କଲେ। ଯେନ୍ତା ମୁଇଁ କହିଲି କାଣା ପଚରାବେ କାଁ ଭାବିଲି, ବୋଲେ ଯେନ୍ତା ଉତରିଲେ କି ଜଣେ ବନ୍ଧୁକ ଦେଖେଇଦେଲା ଆଉ କହିଲେ, "चिल्लाएगा तो गोली मार देंगे" ବୋଲା। ଜଣେ ଚେନ୍ ଛିଡ଼ିକିରି ନେଇଗଲା।
କେତେ ଭରିରେ, କେତେ ଅନ୍ଦାଜ?
ହେଟା 3 ଲାଖ, 3 ଲାଖ ଟଙ୍କାର ଆସେସମେଣ୍ଟ ହବା।
ତାହେଲେ ଏଇଟା ରାତି ନେଇଗଲେ ଏଇଟା?
ରାତି 9:35ରେ।
ପେଟ୍ରୋଲିଂର ଅବ୍ୟବସ୍ଥା ଏଇଟା।
ହଁ।
ତ ବାଇକରେ ସେମାନେ ଆସିଥିଲେ?
ହଁ, ବାଇକ୍ରେ।
କେନ୍ତା କଥାବାର୍ତ୍ତା ଲାଗୁଛି?
ହିନ୍ଦୀରେ କଥାବାର୍ତ୍ତା ଲାଗୁଥିଲି, ଟିକେ ବିହାରୀ ଟାଇପ୍ର ଟିକେ ମତେ ଲାଗଲା ତାକୁ କଥାବାର୍ତ୍ତା।
ଜାଣିପାରିଲେ?
ହଁ, ଦେଖିଲେ ଜାଣି ପକାନି।
ଏଠାରେ ଉଲ୍ଲେଖଯୋଗ୍ୟ ଯେ 24 ତାରିଖ ଦିନ ମାନେଶ୍ୱର ଠାରୁ ଏକ ଅଳଙ୍କାର ଦୋକାନରୁ ପ୍ରାୟ 25 ଲକ୍ଷ ଟଙ୍କାର ଅଳଙ୍କାର ପାଞ୍ଚ ଜଣ ଡକାୟତ ଦୁଇଟି ବାଇକ୍ରେ ଆସି ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି। ଦିନ ଦ୍ୱିପହରରେ ଉକ୍ତ ଲୁଟ୍ ଘଟଣା ପରେ ସମ୍ବଲପୁରର ଲୋକେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ବାଇକ୍ରେ ଏହିଭଳି ବାରମ୍ବାର ଲୁଟ୍ ଘଟଣା ଘଟୁଥିବା ଦେଖାଯାଉଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।